ଜ୍ୟୋସ୍ନାବିହାର ଡେଭଲପମେଣ୍ଟ ସୋସାଇଟି ପକ୍ଷରୁ ତୃତୀୟ ବର୍ଷ ଦୋଳ ମହୋତ୍ସବ ପାଳିତ। କଟକ ସଦର ଥାନା ଅନ୍ତର୍ଗତ ଭାଣପୁର ସ୍ଥିତ ଜ୍ୟୋତ୍ସ୍ନା ବିହାରଠାରେ ଚଳିତ ବର୍ଷ ଦୋଳ ପର୍ବ ବହୁ ଆଡ଼ମ୍ବରପୂର୍ଣ୍ଣ ସହକାରେ ପାଳନ ହୋଇଛି। ବହୁ ଶ୍ରଦ୍ଧାଳୁମାନଙ୍କ ସମାଗମରେ ପାଳିତ ହୋଇଛି ଦୋଳ ଉତ୍ସବ। ନିକଟସ୍ଥ ଭାଣପୁର, ଉରାଳି ପ୍ରମୁଖ ସ୍ଥାନରୁ ଦୋଳ ବିମାନଗୁଡ଼ିକ ପଟୁଆରରେ ଆସି ଜ୍ୟୋତ୍ସ୍ନା ବିହାରର ଗଣେଶ ଛକଠାରେ ପଦାର୍ପଣ କରିଥିଲେ। ସେଠାରେ ବିମାନଗୁଡ଼ିକୁ ବହୁ ଆଡ଼ମ୍ବରପୂର୍ଣ୍ଣ ସାଜସଜ୍ଜା କରାଯାଇ ଦୋଳ ମଣ୍ଡପରେ ବସାଯାଇଥିଲା। ପରେ ପରେ ଠାକୁରମାନଙ୍କୁ ବ୍ରାହ୍ମଣଙ୍କ ଦ୍ୱାରା ଭୋଗ ନୈବେଦ୍ୟ ଅର୍ପଣ କରାଯାଇଥିଲା। ଏଠାରେ ସହସ୍ର ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଥିବା ବେଳେ ଜ୍ୟୋତ୍ସ୍ନାବିହାର ଡେଭଲପମେଣ୍ଟ ସୋସାଇଟି କମିଟିର ସଭାପତି ପ୍ରଭାତ କୁମାର ନନ୍ଦ, ସମ୍ପାଦକ ଭାଗୀରଥୀ ରାଉତ, ପବିତ୍ର ମୋହନ ପ୍ରଧାନ, ହୃଦାନନ୍ଦ ପାଲ, ଭି.ସି. ପ୍ରଧାନ, ବନବିହାରୀ ସାହୁ, ଦାଶରଥୀ ଗନ୍ତାୟତ, ପ୍ରତାପ କୁମାର ଦାସ, ବିବେକ ପାତ୍ର, ଜ୍ଞାନରଞ୍ଜନ ବେହେରା, ଦୁର୍ଗା ଦାସ, ଭାସ୍କର ଦାସ ଓ ଅରୁଣ କୁମାର ମହାପାତ୍ର ଯୋଗ ଦେଇଥିବା ବେଳେ ଜ୍ୟୋତ୍ସ୍ନା ବିହାରର ଅନ୍ତେବାସୀମାନେ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ। ଏହା ଏକ ପାରମ୍ପରିକ ନୀତିରେ ପୂଜାପାଠ କରାଯାଇ ଠାକୁରମାନଙ୍କୁ ଦିନ 4ଟାରେ ମେଲାଣି ଦିଆଯାଇଥିଲା। ଶେଷରେ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ସୋସାଇଟି ପକ୍ଷରୁ କରାଯାଇଥିଲା।
ଆପଣ ପରିଚୟ ଦିଅନ୍ତୁ।
ଦିଲୀପ ନାୟକ, ବାଣପୁର ଗ୍ରାମ୍ୟ କମିଟି ସମ୍ପାଦକ। ଆଜି ହେଉଛି ଆମର ଦୋଳ ମେଳନର ଚତୁର୍ଦ୍ଦଶୀ। ଚତୁର୍ଦ୍ଦଶୀରେ ଆମର ଆରମ୍ଭ ହୁଏ, ଆମର ଫଗୁ ଦଶମୀରୁ ଆରମ୍ଭ ହୁଏ। ଠାକୁର ଆମର ତିନି ଠାକୁର ବାଣପୁର ଗ୍ରାମ୍ୟ କମିଟିର ଯେଉଁ ରହିଲେ ମଦନ ମୋହନ ଆଉ ଚନ୍ଦ୍ରଶେଖର, ଆଣ୍ଠୁଆ ଗୋପାଳ, ଏ ତିନି ଠାକୁର ବର୍ଷକୁ ଥରେ ବାହାରକୁ 5 ଦିନ ହେଲା ବାହାରକୁ ଆସିବେ। ଭକ୍ତ ସବୁବେଳେ 360 ଦିନ ଭଗବାନଙ୍କ ପାଖକୁ ଯାଆନ୍ତି, କିନ୍ତୁ ଏଇ 5 ଦିନ ଠାକୁର ଆପଣଙ୍କ ଘର ପାଖକୁ ଆସୁଛନ୍ତି ଏବଂ ନିଜେ ଠାକୁର ଆସିକି ଭୋଗ ଖାଇକି। ଆଉ ଏପଟେ ଆମର ଜ୍ୟୋତ୍ସ୍ନା ବିହାର ପଟେ ଚତୁର୍ଦ୍ଦଶୀରେ ଆମର ଠାକୁର ଏପଟକୁ ଆସନ୍ତି। ଆଉ ଏପଟେ ଯେତେ ସବୁ ରହିଲେ ମାନେ ବାସିନ୍ଦାମାନେ, ତାଙ୍କ ଘରକୁ ଠାକୁର ଯାଆନ୍ତି। ଠାକୁର ଯାଇକି ଭୋଗ ଖାଇକି ତାପରେ ଆମର ସ୍ୱପ୍ନେଶ୍ୱର ମନ୍ଦିର ଯେଉଁଠି ମହନ୍ତ, ତାଙ୍କର ମହନ୍ତଙ୍କର ଘର ଯେଉଁଠି, ସେଠିକି ବି ସନ୍ଧ୍ୟାବେଳର ପ୍ରୋଗ୍ରାମ୍ ଅଛି। ସେଠି ଗୋଟେ ଦୋଳ ମେଳନ ହେବ ଆଉ ସଂକୀର୍ତ୍ତନ ଅଛନ୍ତି। ଆଉ ଏଇ କାମରେ ଆମକୁ ଗ୍ରାମ୍ୟ କମିଟିର ସଭାପତି ଲକ୍ଷ୍ମୀଧର ଜେନା ଆଉ ଉପସଭାପତି ସନାତନ ରାଉତ, କୋଷାଧ୍ୟକ୍ଷ ରାଜେଶ ଭଟ୍ଟ ବହୁତ ସାହାଯ୍ୟ ସହଯୋଗ କରନ୍ତି। ଆଉ ତାଙ୍କରି ସାହାଯ୍ୟରେ ଏଇଟା ଶୃଙ୍ଖଳିତ ଭାବରେ ଆମର ପରିଚାଳନା ହେଉଛି। ଏଥିରେ କେବଳ ସଂକୀର୍ତ୍ତନ ମଣ୍ଡଳୀମାନେ ଆମର ସାହାଯ୍ୟ କରନ୍ତି। ଆଉ ଏଥିରେ ଯାହା ସରକାରଙ୍କର ଗାଇଡ଼ଲାଇନ୍ ରହୁଛି, ଡିଜେ ନାହିଁ, ବାଣ ନାହିଁ, ଆମେ କେବଳ ସଂକୀର୍ତ୍ତନରେ ନେଇକି ଆମେ ଠାକୁରଙ୍କୁ ବୁଲେଇକି ଆଉ ଆମର ଶେଷ ଦିନ ଯେଉଁ ରହିଲା 4 ତାରିଖ ଦିନ, ସେଠି ଆମର ଯମୁନା ଗାଧୁଆ ହୋଇକି ଠାକୁର ତାଙ୍କର ମନ୍ଦିରକୁ ପ୍ରବେଶ କରନ୍ତି।
ଆପଣ କେତେ ଖୁସି ଅଛନ୍ତି ଏ ପର୍ବ ପାଇଁ?
ଆଜ୍ଞା ଶୁଣନ୍ତୁ, ଏଇଟା ହେଲା କଟକର ଗୋଟେ ମାନେ ଭାଇଚାରାର ପରମ୍ପରାର ପର୍ବ। ଦୋଳ ଠାକୁର ଆମର ପ୍ରତି ନୂଆଗଡ଼ ଆଉ ପ୍ରତାପନଗରୀ, ଜ୍ୟୋତ୍ସ୍ନା ବିହାର, ମାନେ ଚାରିଆଡ଼େ ଠାକୁର ଯାଆନ୍ତି। ଏଇଟା ହେଲା ଗୋଟେ ଆମର ଭାଇଚାରାର ପରମ୍ପରାର ପର୍ବ ଏଇଟା। ତେଣୁକରି ଏଇ ପର୍ବକୁ ବର୍ଷେ ହେଲା ସମସ୍ତେ ଅପେକ୍ଷା କରି ରହିଥାନ୍ତି, କେମିତି ଠାକୁର ଘରକୁ ଆସିବେ, ଭୋଗ ଖାଇବେ, ଠାକୁର କେମିତି ସସମ୍ମାନରେ ଯିବେ। ଆଉ ଏଠି ଧନ୍ୟବାଦ ଦେବି ରାଉତ ବାବୁଙ୍କୁ ଆଉ ନନ୍ଦବାବୁଙ୍କୁ। ସିଏ ବହୁତ ଶାନ୍ତି ଶୃଙ୍ଖଳାରେ ଏଇଟାକୁ ବହୁତ ଆଡ଼ମ୍ବର ସହିତ ପାଳନ କରନ୍ତି। ଆଉ ତାଙ୍କର ବି ବହୁତ ମନରେ ବହୁତ ଖୁସି ହୁଏ ଯେ ବାଣପୁର ହଉ ଆଉ ଉରାଳି, ଡାଳିଆ, ଆମ ତିନି ଠାକୁର ଆସନ୍ତି ଏଠିକି। ତାଙ୍କର ସେଠି ଗୋଟେ ପୂଜାର ମାହୋଲ ସୃଷ୍ଟି ହୁଏ। ବହୁତ ଆଡ଼ମ୍ବର ସହିତ ସେମାନେ ପାଳନ କରନ୍ତି। ଆମେ ମଧ୍ୟ ବର୍ଷକୁ ଏଇଟାକୁ ବହୁତ ଆଡ଼ମ୍ବର ସହିତ ଅପେକ୍ଷା କରିଥାଉ ଯେ ଏକୁ କେମିତି ପାଳନ କରିବୁ। ମାସେ ହେବ, ମାସେ ପୂର୍ବରୁ ଆମେ ଏହାର ଯୋଜନା କରିଥାଉ।
ଏଠି ପରିଚୟ ଦେବେ।
ଭାଗୀରଥି ରାଉତ, ଜ୍ୟୋତ୍ସ୍ନା ବିହାରୀ ସୋସାଇଟିର ସେକ୍ରେଟାରୀ ଆଉ ଜଣେ ଶୃଙ୍ଖଳିତ କର୍ମୀ।
ଆଜି କ'ଣ କହିବେ, ଦୋଳ ପର୍ବ ଚାଲିଛି, ବର୍ତ୍ତମାନ କ'ଣ କହିବେ?
ଜ୍ୟୋତ୍ସ୍ନା ବିହାରର ଆଜକୁ ଏଥର ଆମ ଲଗେଇକି ଆମର ତୃତୀୟ ଥର ପାଇଁ ଦୋଳ ମେଳନ କରାହେଉଛି। ଏଥିରେ ମୋର ଭାଇମାନଙ୍କର ସମସ୍ତଙ୍କର ବହୁତ ଅବଦାନ ଅଛି। ଯେମିତି ଭାଇ ସନାତନ ଭାଇ କି ଆମର ଲକ୍ଷ୍ମୀଧର ଭାଇ, ବାଣପୁରର ପୁରା ସହଯୋଗ ଅଛି। ସେଇ ସହଯୋଗ କ୍ରମେ ଆଜି ଆମେ ଠାକୁରଙ୍କୁ ଆମର କଲୋନୀ ଭିତରକୁ ଆଣିଛୁ ଏବଂ ଖୁବ୍ ଆନନ୍ଦରେ ସମସ୍ତେ 3 ବର୍ଷ ହେଲାଣି ଉପଭୋଗ କରୁଛନ୍ତି। ଏହା ସହିତ ଆମର ପୂଜା ବି ହେଉଛି, ଖାନାପିନାର ବ୍ୟବସ୍ଥା ବି ରହୁଛି, ପ୍ରସାଦ ସେବନ ଯେଉଁଟା ଆମେ କହୁଛନ୍ତି ସେସବୁ ରହୁଛି।
ଆଉ ଆମର ଜ୍ୟୋତ୍ସ୍ନାବିହାର ସୋସାଇଟିର ଯେ ସଭାପତି ଶ୍ରୀଯୁକ୍ତ ପ୍ରଭାତ କୁମାର ନନ୍ଦ, ସେ ଟିକେ ଅନ୍ୟ କାମରେ ବାହାରି ଯାଇଛନ୍ତି, ସେ ବି ପ୍ରେଜେଣ୍ଟ ରହନ୍ତି। ଅନ୍ୟ କର୍ମୀମାନେ, ଅନ୍ୟ ମେମ୍ବରମାନେ ସମସ୍ତେ ପ୍ରାୟ ଉପସ୍ଥିତ ଅଛନ୍ତି। ବହୁତ ଖୁସିରେ ସମସ୍ତେ ଏକୁ ପାଳନ କରୁଛନ୍ତି।